ମୟୁରଭଞ୍ଜ ଜିଲ୍ଲାର ଜଳ ବିଭାଜିକା ସଦାସର୍ବଦା ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନଗ୍ରସର ଲୋକମାନଙ୍କର ଆୟ ବୃଦ୍ଧି ତଥା ସେମାନଙ୍କୁ ଜୀବିକା ଯୋଗାଇ ସେମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟରେ କାର୍ଯ୍ୟରତ। ଅଣଜଳସେଚିତ ତଥା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୋହିଯାଉଥିବା ବର୍ଷା ଜଳକୁ ସଂରକ୍ଷଣ କରି ଚାଷୀ ଭାଇମାନଙ୍କର ଚାଷ ଜମିକୁ ବର୍ଷ ବର୍ଷ ଧରି ଜଳ ଯୋଗାଇ ଦେବା କ୍ଷେତ୍ରରେ ମଧ୍ୟ ମୟୁରଭଞ୍ଜ ଜିଲ୍ଲାର ଜଳ ବିଭାଜିକା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସୁନ୍ଦରମୋହନ ସୋରେନ ତିରିଂ ବ୍ଲକ ଅନ୍ତର୍ଗତ ସାନସିଆ ଜଙ୍ଗର ଏହି ସୁନ୍ଦରମୋହନ ସୋରେନ 3 ବର୍ଷ ପୂର୍ବେ ଘୋର ଅଭାବ ଅନାଟନରେ ଦିନ କାଟୁଥିଲେ। ଘରେ ତାଙ୍କର ଦୁଇ ଓଳି ଠିକ୍ରେ ଚୁଲି ଜଳିବା ହୋଇଯାଇଥିଲା ଏକ ଦୁରୂହ ବ୍ୟାପାର। ସୁରୁଖୁରୁରେ ପରିବାରର ଭରଣ ପୋଷଣ କରିବା ଥିଲା ତାଙ୍କ ପାଇଁ ଖୁବ୍ କାଠିକର। ହେଲେ ସବୁ ରାତିର ସକାଳ ଅଛି। ସୁନ୍ଦରମୋହନ ସୋରେନଙ୍କ ଭାଗ୍ୟ ଆକାଶରେ ବି ସୂର୍ଯ୍ୟ ଉଦୟ ହେଲା। ତିରିଂ ବ୍ଲକର ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଳପାଟ ଜଳ ବିଭାଜିକା ଜରିଆରେ ତାଙ୍କର ଦୀର୍ଘ ବର୍ଷ ଧରି ଅକାମୀ ହୋଇ ପଡ଼ି ରହିଥିବା ପଡ଼ିଆ ଜମିରେ ଏକ ପୋଖରୀ ଖନନ କରିଦିଆଗଲା। ବାସ୍, ତାପରେ ଆଉ ସୁନ୍ଦରମୋହନ ପଛକୁ ଫେରି ଚାହିଁନାହାନ୍ତି। ତିରିଂ ବ୍ଲକର ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ପ୍ରୋତ୍ସାହନ କ୍ରମେ ଆଗକୁ ଆଗକୁ ଆଗେଇ ଚାଲିଲେ ସୁନ୍ଦରମୋହନ। ପୋଖରୀ ପାଣିକୁ ବିନିଯୋଗ କରି ନିଜ ପଡ଼ିଆ ଜମିକୁ ସବୁଜିମାରେ ଭରିଦେଲେ। ଅକାମୀ ହୋଇ ପଡ଼ି ରହିଥିବା ଜମିରୁ ସେ ସୁନା ଫଳେଇଲେ। ଏବେ ସୁନ୍ଦରମୋହନ ସୋରେନ ତାଙ୍କ ଜମିରେ ବିଭିନ୍ନ ଫସଲ ଫଳେଇ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି। ସୁନ୍ଦରମୋହନଙ୍କ ଗତକାଲି ଆଉ ଆଜି ମଧ୍ୟରେ ଏକ ବିରାଟ ବ୍ୟବଧାନର ପାଚେରୀ ଛିଡ଼ା ହୋଇଛି।
ନମସ୍କାର, ଆମେ ଆସି ପହଞ୍ଚିଛୁ ମୟୁରଭଞ୍ଜ ଜିଲ୍ଲାର ତିରିଙ୍ଗି ବ୍ଲକର ସାନସିଆଜଙ୍ଗ ଗ୍ରାମର ତଳପାଟ ୱାଟର ସେଡ୍ ପ୍ରୋଜେକ୍ଟ ପାଖରେ। ଏଠି ଗୋଟେ ସୁନ୍ଦର ଫାର୍ମ ପଣ୍ଡ ଅଛି, ତାର ବେନିଫିସିଆରୀ ହେଉଛନ୍ତି ସୁନ୍ଦରମୋହନ ସୋରେନ। ତାଙ୍କଠୁ ପଚାରି ବୁଝିବା ଏ ଫାର୍ମ ପଣ୍ଡ ଦ୍ୱାରା ସେ କି କି ବେନିଫିଟ୍ ସବୁ ପାଉଛନ୍ତି।
ମୁଁ ଏ ଫାର୍ମ ଫଣ୍ଡ ଦ୍ୱାରା ମୁଁ ପନିପରିବା ଚାଷ କରିପାରୁଛି। ମୁଁ ଏଠି ବହୁତ ବହୁତ ପ୍ରକାର ଜିନିଷ, ପନିପରିବା, ଭେଣ୍ଡି, ବାଇଗଣ, ବିଲାତି ଏ ବର୍ଷକୁ ମୁଁ ଚାଷ କରିପାରୁଛି। ସେଇ ଦ୍ୱାରା ମୋର ବର୍ଷକୁ ମାନେ 4-5 ଲକ୍ଷ ଟଙ୍କା ଇନକମ୍ ହେଉଛି। ଏ ଫାର୍ମ ଫଣ୍ଡଟି ସରକାର ଦେଇଥିବାରୁ ମୁଁ ବହୁତ ଉପକାର ପାଉଛନ୍ତି।
ଏକଦା ଅଭାବ ଅନାଟନରେ ଦିନ କାଟୁଥିବା ସୁନ୍ଦରମୋହନଙ୍କ ଆର୍ଥିକ ସ୍ୱଚ୍ଛଳତା ବଢ଼ାଇବାରେ ତିରିଂ ଜଳ ବିଭାଜିକାର ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଆମ ବ୍ଲକରେ ହେଇଥିବା କ୍ଷେତ୍ର ପୋଖରୀ ଗୁଡ଼ିକରେ ଯେଉଁ ବେନିଫିସିଆରୀ ଗୁଡ଼ିକ ଅଛନ୍ତି, ତାଙ୍କ ପାଇଁକା ଆମେ ଚାଷର ସୁଯୋଗ ସୃଷ୍ଟି କରିଛୁ। କ୍ଷେତ୍ର ପୋଖରୀ ଗୁଡ଼ିକର ଖନନ ଦ୍ୱାରା ପାଣି ଗୁଡ଼ିକ ଷ୍ଟକ୍ ହେଇପାରୁଛି ଏବଂ ପର୍କୋଲେସନ୍ ହେଇକି ମାଟି ଭିତରକୁ ଯାଇକି ୱାଟର ଟେବୁଲ୍ ଇନକ୍ରିଜ୍ କରୁଛି।
ଜଳ ବିଭାଜିକା ପ୍ରୋତ୍ସାହନରେ ସୁନ୍ଦରମୋହନ ସୋରେନଙ୍କ ପରି ଏବେ ଅନେକ ଚାଷୀ ଭାଇ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଚାଲିଛନ୍ତି।